ଫାଇନାଲରେ ହେବ ଏଥର ବଡ଼ ଯୁଦ୍ଧ। ପାକିସ୍ତାନକୁ ଧୂଳି ଚଟାଇ ଭାରତ ଉଡ଼ାଇବ ବିଜୟର ବାନା। ଶତ୍ରୁ ଦେଶକୁ କଡ଼ା ଜବାବ ଦେବାକୁ ପୂରା ପ୍ରସ୍ତୁତ ହୋଇସାରିଲେଣି ସୂର୍ଯ୍ୟ ବାହିନୀ। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏସିଆ କପ୍। ଫାଇନାଲରେ ପହଞ୍ଚିଛନ୍ତି ଭାରତ ପାକିସ୍ତାନ। ରବିବାର ଦିନ ମୁହାଁମୁହିଁ ହେବେ ଏହି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଏସିଆ କପ୍ ଇତିହାସରେ ଏହି ଘଟଣା ପ୍ରଥମ, ଯେତେବେଳେ ଫାଇନାଲରେ ମୁହାଁମୁହିଁ ହେବେ ଭାରତ ପାକ୍। 41 ବର୍ଷ ଭିତରେ କେବେ ବି ଭାରତ ପାକିସ୍ତାନ ଫାଇନାଲ ମ୍ୟାଚ୍ ହୋଇନଥିଲା। ହେଲେ ଏଥର ଫାଇନାଲ ମ୍ୟାଚ୍ରେ କଡ଼ା ଟକ୍କର ଦେଖିବାକୁ ମିଳିବ। ଚଳିତ ବର୍ଷ ଏସିଆ କପ୍ରେ ଭାରତ ପାକିସ୍ତାନ ଦୁଇଥର ମୁହାଁମୁହିଁ ହୋଇଛନ୍ତି, ଯେଉଁଥିରେ ଦୁଇଥର ଯାକ ଭାରତ ପାକିସ୍ତାନକୁ ଧୂଳି ଚଟାଇଛି। ଏକତରଫା ବିଜୟୀ ହୋଇ ଭାରତ ପାକିସ୍ତାନର ମୁହଁ ଚୁପ୍ କରିଦେଇଛି। ତେବେ ପରାଜିତ ହୋଇ ବି ପାକିସ୍ତାନ ପୁଣି ଭାରତକୁ ସାମ୍ନା କରିବ। ପାକିସ୍ତାନ କେବଳ ଦୁଇଥର ଭାରତଠାରୁ ପରାଜିତ ହୋଇନି, ବରଂ ବେଜିତ ବି ହୋଇଛି, ଯାହାକୁ ନେଇ ଆଇସିସି ପାଖରେ ଅଭିଯୋଗ ବି ପହଞ୍ଚିଛି। ତେବେ ସବୁ ଭିତରେ ଭାରତ ପାକିସ୍ତାନ ଏସିଆ କପ୍ ଫାଇନାଲ ରୋଚକ ହେବ। ପହଲଗାମ ଆକ୍ରମଣ ପରେ ଭାରତ ପାକିସ୍ତାନ ମଧ୍ୟରେ କ୍ରିକେଟରେ ବି ତିକ୍ତତା ଦେଖିବାକୁ ମିଳିଥିଲା। ଏମିତି ଖେଳ ସମୟରେ ଭାରତୀୟ ଖେଳାଳି ପାକିସ୍ତାନ ଖେଳାଳିଙ୍କ ସହ ହାତ ମିଳାଇ ନଥିଲେ, ଯାହାର ଅଭିଯୋଗ ପାକିସ୍ତାନ ଆଇସିସି ନିକଟରେ କରିବା ସହ ଏସିଆ କପ୍ରୁ ଓହରିବାକୁ ଧମକ ଦେଇଥିଲା। ହେଲେ ପାକିସ୍ତାନ କଥା କେହି ଶୁଣିନଥିଲେ। ଏହାପରେ ଉତ୍ତେଜିତ ହୋଇ ସୁପର ଫୋର ମ୍ୟାଚ୍ରେ ପାକିସ୍ତାନ ଖେଳାଳି ଭାରତୀୟ ଖେଳାଳିଙ୍କୁ ଅଶାଳୀନ ଇଙ୍ଗିତ କରିଥିଲେ, ଯାହା ଏବେ ବିବାଦ ସୃଷ୍ଟି କରିଛି। ତେବେ ଏସିଆ କପ୍ରେ ଭାରତ 8 ଥର ଚାମ୍ପିୟନ ହୋଇଥିବା ବେଳେ ପାକିସ୍ତାନ ଦୁଇଥର ଚାମ୍ପିୟନ ହୋଇଛି। ସେହିପରି ଉଭୟ ଦଳ ତିନିଥର ଲେଖାଏଁ ରନର୍ସ ଅପ୍ ମଧ୍ୟ ହୋଇଛନ୍ତି। ହେଲେ କେବେ ଫାଇନାଲରେ ମୁହାଁମୁହିଁ ହୋଇନଥିଲେ। ଦେଖିବାକୁ ଗଲେ ଏସିଆ କପ୍ରେ ଭାରତର ପଲ୍ଲା ଭାରି ରହିଛି। ଶ୍ରୀଲଙ୍କା ସହିତ କ୍ରିକେଟ ସମ୍ପର୍କ ଭଲ ନଥିବାରୁ ଟିମ୍ ଇଣ୍ଡିଆ 1986ରେ ଏସିଆ କପ୍ରେ ଖେଳିନଥିଲା। ସେହିପରି ଭାରତ ସହିତ ରାଜନୈତିକ ସମ୍ପର୍କ ଖରାପ ହେବାରୁ ପାକିସ୍ତାନ ମଧ୍ୟ 1990-91 ଟୁର୍ଣ୍ଣାମେଣ୍ଟକୁ ବୟକଟ୍ କରିଥିଲା। ଫଳରେ 1993 ଏସିଆ କପ୍ ବାତିଲ ହୋଇଥିଲା। ପରେ ଏସୀୟ କ୍ରିକେଟ ପରିଷଦ ନିଷ୍ପତ୍ତି ନେଇଥିଲା ଯେ 2009ରୁ ପ୍ରତି 2 ବର୍ଷରେ ଥରେ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବ। ଆଇସିସି ମଧ୍ୟ ନିଷ୍ପତ୍ତି ନେଇଥିଲା ଯେ ଏସିଆ କପ୍ରେ ଖେଳାଯାଉଥିବା ସମସ୍ତ ମ୍ୟାଚ୍କୁ ଦିନିକିଆ ଭାବେ ଖେଳାଯିବ। 2015 ମସିହାରେ ଏସିସିର ଆକାର ହ୍ରାସ ପରେ 2022 ମସିହାରେ ଏସିଆ କପ୍ ଟି-20 ଫର୍ମାଟରେ ଖେଳାଯାଇଥିଲା। ତେବେ ଦେଖିବାକୁ ଗଲେ ଚଳିତ ବର୍ଷ ଭାରତୀୟ ଟିମ୍ ବେଶ୍ ଶକ୍ତିଶାଳୀ ରହିଛି। ଦଳ ଏଥର ପାକିସ୍ତାନକୁ ହରାଇ ଆଉ ଏକ ଏସିଆ କପ୍ ନିଜ ନାଁରେ କରିବ କି ନାହିଁ, ତାହା ଦେଖିବାକୁ ବାକି ରହିଲା। Bureau report, Odisha connect.